ଧନୁଯାତ୍ରା ଓଡ଼ିଶାର ବରଗଡ଼ରେ ଏକ ବାର୍ଷିକ ନାଟକ ଭିତ୍ତିକ ଖୋଲା ରଙ୍ଗମଞ୍ଚ ଯାତ୍ରା। ବରଗଡ଼ ମ୍ୟୁନିସିପାଲିଟିର 8 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଆୟୋଜିତ ଏହି ଯାତ୍ରା ପୃଥିବୀର ବିଶାଳତମ ଖୋଲା ରଙ୍ଗମଞ୍ଚ ଭାବେ ଜଣା। ପୌରାଣିକ କଥାବସ୍ତୁ ହରିବଂଶର ମଥୁରା ବିଜୟକୁ ନାଟ୍ୟ ରୂପାନ୍ତର ଆକାରରେ ମଞ୍ଚସ୍ଥ କରାଯାଇଥାଏ ଧନୁଯାତ୍ରାରେ। ଧନୁଯାତ୍ରା ମାତୁଳ କଂସର ଧନୁଯାତ୍ରାରେ ଭାଗ ନେବା ପାଇଁ ଭଗବାନ କୃଷ୍ଣଙ୍କର ମଥୁରା ଯାତ୍ରାର ସ୍ମୃତି ବହନ କରେ। ଯାତ୍ରା ସମୟରେ ବରଗଡ଼ ସହର କଂସଙ୍କ ମଥୁରା ପାଲଟୁଥିବା ବେଳେ ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ ଅମ୍ବାପାଲି ପାଲଟିଥାଏ ଗୋପପୁର। ବରଗଡ଼ ସହରବାସୀ ଓ ଦର୍ଶକ ପାଲଟିଥାନ୍ତି ପ୍ରଜା। ମହାରାଜା କଂସଙ୍କର ଆଦେଶ ଅବମାନନା କଲେ ଯେତେ ବଡ଼ ପଦପଦବୀରେ ଥିଲେ ସୁଦ୍ଧା ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହି ମଞ୍ଚରେ କଂସ ଦୋଷ ନିମନ୍ତେ ଲୋକଙ୍କୁ ଦଣ୍ଡବିଧାନ ମଧ୍ୟ କରିଥାନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ କଂସଙ୍କ ଦ୍ୱାରା ଦଣ୍ଡିତ ହେଇଥିଲେ। 1947 ମସିହାରୁ ବରଗଡ଼ ସହରରେ ଧନୁଯାତ୍ରା ପାଳିତ ହୋଇ ଆସୁଛି। 1947 ମସିହାରେ ଇଂରେଜମାନଙ୍କୁ ହଟାଇ ଭାରତୀୟମାନେ ସ୍ୱାଧୀନତା ହାସଲ କରିଥିଲେ। ବରଗଡ଼ ସହରର କିଛି ହେମାଲି ବା କୁଲି କାମ କରୁଥିବା ଲୋକେ ଏହି ବିଜୟ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଧନୁଯାତ୍ରାର ଆରମ୍ଭ କରିଥିଲେ। ଅନ୍ୟ ମତେ କେତେକ ଉତ୍ସାହୀ ଯୁବକ ସମ୍ବଲପୁରରୁ ଶୀତଳ ଷଷ୍ଠୀ ଯାତ୍ରା ଦେଖି ଆସିବା ପରେ ବରଗଡ଼ ନାୟକପଡ଼ା ରାମଜୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରି ଧନୁଯାତ୍ରାର ରୂପରେଖ ପ୍ରସ୍ତୁତ କରିଥିଲେ। ପୌଷ ଶୁକ୍ଳ ପଞ୍ଚମୀଠାରୁ ଆରମ୍ଭ ହୋଇ 11 ଦିନ ଧରି ଗୋପ ଓ ମଥୁରା ଲୀଳାର ବିଭିନ୍ନ ଦୃଶ୍ୟମାନ ପରିବେଶିତ ହୋଇ ପୌଷ ମାସର ପୁନେଇ ଦିନ କଂସବଧ ସହ ଏହା ଉଦଯାପିତ ହୋଇଥାଏ। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ରାତି 10ଟା ଯାଏ ଯାତ୍ରା ଚାଲେ ଓ ତାପରେ ପରେ ସାରା ରାତି ବିଭିନ୍ନ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ଚାଲୁ ରହେ। ଏହି ଯାତ୍ରା ନିମନ୍ତେ ବରଗଡ଼ ସହରକୁ ମଥୁରା ନଗର ଭାବରେ, ପଞ୍ଚାୟତ ଧର୍ମଶାଳାକୁ ରାଜପ୍ରସାଦ ଭାବରେ ଏବଂ ବରଗଡ଼ ହାଟପଦାକୁ ରାଜଦରବାର ଭାବରେ, ଲୋକମଣ୍ଡପକୁ ରଙ୍ଗମହଲ ଭାବରେ, ରାମ ମନ୍ଦିରକୁ ଦେବକୀ ବସୁଦେବଙ୍କ ବିବାହ ମଣ୍ଡପ ଭାବରେ, ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣକୁ କାରାଗାର ଭାବରେ, ମନାବନ୍ଧ ନାବକେଲି ଭାବରେ, ଅମ୍ବାପଲ୍ଲୀକୁ ଗୋପପୁର ଭାବରେ, ଜିରା ନଦୀକୁ ଯମୁନା ନଦୀ ଭାବରେ ଏବଂ ଫକୀରା ବନ୍ଧକୁ କାଳନ୍ଦୀ ହ୍ରଦ ନାମରେ ନାମିତ କରାଯାଇଥାଏ। ଭାଗବତରେ ବର୍ଣ୍ଣିତ ଘଟଣାକ୍ରମ ଅନୁସାରେ ନିର୍ଦ୍ଦିଷ୍ଟ ସ୍ଥାନରେ ଅଭିନୀତ ହୁଏ ସମ୍ବନ୍ଧିତ ଅଂଶ। ଦର୍ଶକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି ଏହି ଅଭିନୟ ଦେଖିବା ପାଇଁ। ଏଇଟା ଏତେ ଜୀବନ୍ତ ହୁଏ ଯେ ଅଭିନୟ ଏବଂ ବାସ୍ତବତା ଭିତରେ ଫରକ ବାରିବା ଦୁରୂହ ହୋଇଯାଇଥାଏ। କଂସବଧ ହେଉଛି ଧନୁଯାତ୍ରାର ଅନ୍ତିମ ଦୃଶ୍ୟ। ଏହାପରେ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଉଦଯାପିତ ହୋଇଥାଏ। ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣମୀ ଦିନ ଅଭିନୀତ ହେଉଥିବା ଧନୁଯାତ୍ରାର ଏହି ଅନ୍ତିମ ଦୃଶ୍ୟକୁ ଦେଖିବା ନିମନ୍ତେ ପ୍ରବଳ ଜନଗହଳି ହୋଇଥାଏ। ଶ୍ରୀକୃଷ୍ଣ କଂସବଧ କରିବା ବେଳେ ଦର୍ଶକମାନେ ଏକ ସ୍ୱରରେ କହି ଉଠନ୍ତି, "କଂସ ରାଜା ବଂଶ ବୁଡ଼ୁ, କଂସ ମଲେ ଖାଏମା ଲଡ଼ୁ।" ବରଗଡ଼ ଧନୁଯାତ୍ରାରେ କୃଷ୍ଣ ବଳରାମ ନୁହେଁ, ବରଂ କଂସ ହିଁ ମୁଖ୍ୟ ଆକର୍ଷଣ ଥାଆନ୍ତି। କଂସ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ତ ସେଇ କଂସ ଭୂମିକାରେ 2008 ମସିହାରୁ ଏପର୍ଯ୍ୟନ୍ତ ଅମ୍ବାଭନା ବ୍ଲକ ଚିଚୋଲି ଗ୍ରାମର ହୃଷିକେଶ ଭୋଇ କଂସ ଭୂମିକା ନିର୍ବାହ କରି ଆସୁଛନ୍ତି। ତ ଏଇ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଏଠି କହିଲି, ବର୍ତ୍ତମାନ ଏଇ ଧନୁଯାତ୍ରା ବିଷୟରେ ନିଶ୍ଚିତ ଭାବରେ ଆମର ଜାଣିବା ଦରକାର, କାରଣ ଯେହେତୁ ରିସେଣ୍ଟଲି ଏଇ ଧନୁଯାତ୍ରାଟି ପାଳିତ ହୋଇଛି ବରଗଡ଼ରେ, ତେଣୁ ୟା ଉପରେ ବି କ୍ୱେଶ୍ଚେନ୍ ଆସିବାର ପ୍ରୋବାବିଲିଟି ବହୁତ ଅଛି। ତାକୁ ବର୍ତ୍ତମାନ ଦୁଇ ଚାରୋଟି କ୍ୱେଶ୍ଚେନ୍ ମାଧ୍ୟମରେ ତାକୁ ଆମେ ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା MCQ ଫର୍ମାଟରେ। ଆଜିକାର ଭିଡ଼ିଓଟି ସେହିପରି ଭାବରେ OSSSC Junior Assistant, PEO, OSSSC CGL ଏବଂ ଯେତେ ଗୁଡ଼ିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନନ୍ ଟେକ୍ନିକାଲ କ୍ୟାଟେଗୋରୀର ଏକ୍ଜାମ୍ସ ଅଛି, ସେଗୁଡ଼ିକ ପାଇଁ ଆଜିକାର ଭିଡ଼ିଓଟି ହେବା ପାଇଁ ଯାଉଛି। ତ ଆଜିକାର ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକ।
ଶାଖା କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ସେଗୁଡ଼ିକୁ ଆମେ ପାଳନ କରୁ ଏବଂ କିଛି ପର୍ବପର୍ବାଣୀ ଉପରେ ଆମେ ଆଜି ଡିସ୍କସନ୍ କରିବା ପାଇଁ ଯାଉଛୁ, ଯେଉଁଗୁଡ଼ିକ କି ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ଗୁଡ଼ିକ ପାଇଁ। ତେଣୁ ଯଦି ଆପଣମାନେ ଜଣେ ଜଣେ ଏସ୍ପିରେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କମ୍ପିଟିଟିଭ୍ ଏକ୍ଜାମ୍ସ ଗୁଡ଼ିକର, ତାହେଲେ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୁଡ଼ିକ ଏଇଥିପାଇଁ ମୁଁ କହିଲି ଯେ ଆମେ ପ୍ଲେ ଲିଷ୍ଟରେ ଦେଇଛୁ। ଓଡ଼ିଶା ଜିକେ ଉପରେ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ସେଗୁଡ଼ିକ ପ୍ଲେ ଲିଷ୍ଟରେ ବି ଆପଣ ପାଇପାରିବେ। ଡେସ୍କ୍ରିପସନରେ ଆଜି ଦେଇଦେଇଛି, ଠିକ୍ ଅଛି। ତେଣୁ so welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଯିବା। ଆଜିକାର ଟପିକ୍ ହେଉଛି ପର୍ବ, ଓଡ଼ିଶାର ପର୍ବପର୍ବାଣୀ ଗୁଡ଼ିକ କେଉଁ କେଉଁ ମାସରେ, କେଉଁ କେଉଁ ତିଥିରେ ପାଳନ କରାଯାଏ, କେଉଁ କେଉଁ ପକ୍ଷରେ ପାଳନ କରାଯାଏ। Okay, so wasting no time, let's get going with this video to get started. ତାହେଲେ ପ୍ରଥମ କ୍ୱେଶ୍ଚନ ଦେଖିବା, on which day Dhanujatra is observed? ଠିକ ଅଛି, ଧନୁଯାତ୍ରା କେବେ ପାଳନ କରାଯାଏ? ଏବଂ ଏଠି ବ୍ରାକେଟରେ ବି ମୁଁ ଦେଇଛି, ଆପଣମାନେ ଦେଖିପାରୁଥିବେ, ଏଟା 11 ଦିନ ଧରି ପାଳନ କରାଯାଏ। କେଉଁଠି ପାଳନ କରାଯାଏ ନା ବରଗଡ଼ରେ, ଆପଣମାନଙ୍କୁ ଜଣାଥିବ। ଏବଂ ଏଇ ବର୍ଷ 27 ଡିସେମ୍ବରରୁ 6 ଜାନୁଆରୀ ପର୍ଯ୍ୟନ୍ତ ପାଳିତ ହୋଇଥିଲା ଧନୁଯାତ୍ରା ବରଗଡ଼ରେ। ଠିକ ଅଛି। ତ କ୍ୱେଶ୍ଚନ ହେଉଛି, କେଉଁ ଦିନ ଏହାକୁ ପାଳନ କରାଯାଏ? ଅପସନ ଗୁଡ଼ିକ ହେଉଛି ପୌଷ ମାସ ଶୁକ୍ଳ ପକ୍ଷ ପଞ୍ଚମୀ, ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଥୀ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ନା ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ପୌଷ ମାସ ଶୁକ୍ଳ ପକ୍ଷ ପଞ୍ଚମୀରେ ଆରମ୍ଭ ହୋଇଥାଏ ଧନୁଯାତ୍ରା ବରଗଡ଼ରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। On which day Dhanujatra is ended? କେଉଁ ଦିନ ଏହା ଶେଷ ହୁଏ? ଧନୁଯାତ୍ରା ଶେଷ କେବେ ହୁଏ? ଅପସନ ଗୁଡ଼ିକ ଦେଖିବା, ପୌଷ ଅମାବାସ୍ୟା, ପୌଷ ପୂର୍ଣ୍ଣିମା, ମାଘ ଦ୍ୱିତୀୟା, ପୌଷ ନବମୀ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ପୌଷ ମାସ ପଞ୍ଚମୀ ଦିନ ଶେଷ ହୋଇଥାଏ ଧନୁଯାତ୍ରା। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ ହେଉଛି ଏଇ ଯେଉଁ ନାମ ଗୁଡ଼ିକ ବର୍ତ୍ତମାନ ମୁଁ ପଢ଼ିବି, ଏଠି ଦେଖିପାରୁଥିବେ, ଏଠି କଂସଙ୍କର ଗୋଟେ ଚିତ୍ର, ଇମେଜ, ଭିଜୁଆଲ୍ସ ଦିଆହେଇଛି। ରିଭାର ଜିରା, ଜିରା ନଦୀ, ଅମ୍ବାପାଲି ଗାଁ, ଋଷିକେଶ ଭୋଇ, ଏଇ ନାମ ଗୁଡ଼ିକ ଫେମସ୍ ପ୍ଲେସେସ୍ ଏବଂ ପାର୍ସନ୍ସ। କେଉଁ ଡିଷ୍ଟ୍ରିକ୍ଟର ଏଇ ନାମ ଗୁଡ଼ିକ ବହୁତ ଫେମସ୍ ଅଟନ୍ତି? ଜିରା ରିଭାର କାହିଁକି ମୁଁ ଏଠି ଦେଇଛି ନା ଜିରା ରିଭାର ଆପଣମାନେ ଜାଣିଥିବେ ଯେ ବରଗଡ଼ରେ ଯେଉଁ ଧନୁଯାତ୍ରା ପାଳନ କରାଯାଏ, ସେଇ ବରଗଡ଼ରେ ଥିବା ଜିରା ନଦୀକୁ ଯମୁନା ନଦୀ ହିସାବରେ ବ୍ୟବହାର କରାଯାଇଥାଏ ଧନୁଯାତ୍ରାରେ। ସେହିପରି ଅମ୍ବାପାଲି ଭିଲେଜକୁ ଗୋପପୁର ହିସାବରେ ବ୍ୟବହାର କରାଯାଏ। ଋଷିକେଶ ଭୋଇ ଯେଉଁ ନାଁଟି ଆପଣମାନେ ଦେଖୁଛନ୍ତି, ଇଏ କଂସ ଭୂମିକାରେ ଅଭିନୟ କରନ୍ତି ଧନୁଯାତ୍ରାରେ। ତାଙ୍କ ଇମେଜ ବି ମୁଁ ଆପଣଙ୍କୁ ଦେଇଛି, ଦେଖିପାରୁଥିବେ। ତେଣୁ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର। ତେଣୁ ଅପସନ୍ ଗୁଡ଼ିକ ଆଉ ଦେଖିବା ଦରକାର ନାହିଁ, ଡାଇରେକ୍ଟ ଆମେ ଯିବା ଅପସନ୍ ସି। ବରଗଡ଼ର ଏକ ଚିର ପରିଚିତ ନାମ ଅଟନ୍ତି ଏଇ ନାମ ଗୁଡ଼ିକ। ତା ଛଡ଼ା ଓଡ଼ିଶାର ପୁରପଲ୍ଲୀରେ ଋଷିକେଶ ଭୋଇ ବହୁତ ଜଣାଶୁଣା, କାରଣ ସେ କଂସ ଚରିତ୍ରରେ ଅଭିନୟ କରିଥାନ୍ତି ଧନୁଯାତ୍ରାରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Dhanujatra has been celebrated since which year? Dhanuyatra କେବେଠାରୁ ପାଳନ କରା ହେଇ ଆସୁଅଛି? ଅପସନ୍ ଗୁଡ଼ିକ 48, 49, 47, 50। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 1947ରେ। ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେଇ ଖୁସିରେ ବରଗଡ଼ରେ କିଛି ଶ୍ରମିକମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଧନୁଯାତ୍ରା। ତେଣୁ ସେଇ 1947 ମସିହାରୁ ହିଁ ଏହା ପାଳିତ ହେଇ ଆସୁଛି। କଂସ ରାଜା ବଂଶ ବୁଡ଼ୁ, କଂସ ମଲେ ଖାଇମା ଲଡୁ। ଖାଇମା ଶବ୍ଦଟି ଆପଣମାନେ ଚିରପରିଚିତ ଥିବେ। ଏଇଟା ସମ୍ବଲପୁରୀ ଭାଷା, ପଶ୍ଚିମ ଓଡ଼ିଶାର ଯେଉଁ ଭାଷା, ତାକୁ ଖାଇମା କୁହାଯାଏ। ତେଣୁ କଂସ ରାଜା ବଂଶ ବୁଡ଼ୁ, କଂସ ମଲେ ଖାଇମା ଲଡୁ, ଏହି ଉକ୍ତିଟି ଓଡ଼ିଶାର କେଉଁ ପର୍ବର ଶେଷ ଦିନରେ ଦର୍ଶକମାନଙ୍କ ଦ୍ୱାରା ବୋଲାଯାଇଥାଏ? ଯେଉଁ ମୁଁ କହିଲି ଏବେ ଏଇଟା। ତାହେଲେ ଅପସନ୍ ଗୁଡ଼ିକ ଆଗେ ଦେଖିବା। ଶୀତଳ ଷଷ୍ଠୀ, ଧନୁଯାତ୍ରା, ନୂଆଖାଇ, ନନ୍ ଅଫ୍ this. ତ ଏ ଭିତରୁ ରାଇଟ୍ ଆନ୍ସର ହେବ ଧନୁଯାତ୍ରା। ଏବଂ ଧନୁଯାତ୍ରାର ଶେଷ ଦିନରେ ଏଇ ଗୀତଟି ସେଠାରେ ଥିବା ପ୍ରଜାମାନେ ବା ଦର୍ଶକମାନେ, କାରଣ ସେଠି ଦର୍ଶକମାନେ ହିଁ ସେଠାକାର ପ୍ରଜା ବନିଥାନ୍ତି, ତେଣୁ ପ୍ରଜାମାନେ ଏଇ ଗୀତଟି ଗାଇଥାନ୍ତି ଶେଷ ଦିନ। ତେଣୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which month do we celebrate Kali Puja? Kali Puja ଆମେ କେଉଁ ମାସରେ ମନାଉ? ମାର୍ଗଶିର, ପୌଷ, କାର୍ତ୍ତିକ, ମାଘ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି କାର୍ତ୍ତିକ ମାସରେ କାଳୀ ପୂଜା ପାଳନ କରାଯାଏ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନ ହେଉଛି, Saraswati Puja is observed as Basanta Panchami. ଏଇଟା ସମସ୍ତଙ୍କୁ ପ୍ରାୟ ଜଣାଥିବ, ଯେହେତୁ ଆମେ ସବୁ ବିଦ୍ୟାର୍ଥୀ ଷ୍ଟେଜରେ ଅଛୁ ଏବଂ ବିଦ୍ୟାର୍ଥୀ ଷ୍ଟେଜ ପାର କରି ଆସିଛୁ, ତେଣୁ ଆମକୁ ବସନ୍ତ ପଞ୍ଚମୀ ବୋଲି ଜଣାଅଛି। ତ which month of Saka calendar? Saka କ୍ୟାଲେଣ୍ଡରର କେଉଁ ମାସରେ ଆମେ ପାଳନ କରୁ ଏଟାକୁ? ପୌଷ ମାସ, ମାଘ ମାସ ନା ଫାଲ୍ଗୁନ ମାସ ନା ନନ୍ ଅଫ୍ this? ଏ ଭିତରୁ ମାଘ ମାସରେ ପାଳନ କରାଯାଏ ସରସ୍ୱତୀ ପୂଜା। Then Shivaratri is observed in which night of Phalguna? Phalgun ମାସର କେତେ ଦିନ, କେଉଁ ଦିନ ଆମର ଶିବରାତ୍ରି ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି 16 ଦିନ ଦିନ, 18 ଦିନ ଦିନ, 20 ଦିନ ଦିନ ନା 13 ଦିନ ଦିନ। କେଉଁ ଦିନ ଶିବରାତ୍ରି ପାଳନ କରାଯାଏ ନା ଫାଲ୍ଗୁନ ମାସର 13 ଦିନ ଦିନ, 13 ଦିନ ରାତି, 14 ଦିନ ଦିନ, ଅର୍ଥାତ୍ 13 ତାରିଖ ରାତି ଏବଂ 14 ତାରିଖ ଦିନ ଦିନ, ଏଇ ଦିନଟିକୁ ଆମେ ଶିବରାତ୍ରି ଭାବରେ ପାଳନ କରିଥାଉ। ଦେନ୍ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। Rath Yatra is observed on which day of Ashadha ଏବଂ ଶୁକ୍ଳ? ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳ ପକ୍ଷ କେତେ ଦିନ ଦିନ ରଥଯାତ୍ରା ପାଳିତ ହୁଏ? ଅପସନ୍ ଗୁଡ଼ିକ ହେଉଛି ଦ୍ୱିତୀୟାରେ, ଆଷାଢ଼ ମାସର ଦ୍ୱିତୀୟା, ନା 14 ଦିନ ଦିନ, ନା 16 ଦିନ ଦିନ, ନା 18 ଦିନ ଦିନ। ତେଣୁ ଯେହେତୁ ଆମେ ଜଣେ ଜଣେ ଓଡ଼ିଆ, ତେଣୁ ଆମ ଓଡ଼ିଶାରେ କେଉଁ ଦିନ, କେଉଁ ତିଥିରେ, କେଉଁ ବାର ଗୁଡ଼ିକରେ, କେତେ ଦିନରେ, କେଉଁ ପକ୍ଷରେ ଆମର ସବୁ ପର୍ବପର୍ବାଣି ପାଳନ କରାଯାଉଛି, ସେଗୁଡ଼ିକ ବିଷୟରେ ଜ୍ଞାନ ଥିବା ନିଶ୍ଚିତ ଭାବରେ ଜରୁରୀ। ତେବେ ଯାଇକି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ପାଇବା ପାଇଁ ହକଦାର ହେବା ବୋଲି ଏଇଟା ହେଉଛି ମୋର ଓପିନିଅନ୍। ତ ତାହେଲେ ବର୍ତ୍ତମାନ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ପାଳନ କରାଯାଏ ରଥଯାତ୍ରା। ସେହିପରି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which festival of Odisha is observed on Mithuna Sankranti? ଠିକ ଅଛି, ସଂକ୍ରାନ୍ତି ବହୁତ ପ୍ରକାରର ଅଛି। ତ ମିଥୁନ ସଂକ୍ରାନ୍ତି ଦିନ ମିଥୁନ ରାଶିରେ ସୂର୍ଯ୍ୟ ପଦାର୍ପଣ କରିଥାନ୍ତି, ତେଣୁ ତା ନାମ ହେଉଛି ମିଥୁନ ସଂକ୍ରାନ୍ତି। ସେଦିନ ଆମେ କେଉଁ ଫେଷ୍ଟିଭାଲ ଓଡ଼ିଶାରେ ପାଳନ କରୁ? ସାବିତ୍ରୀ ନା ସାବିତ୍ରୀ ଅମାବାସ୍ୟା ନା ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି? ଏ ଭିତରୁ ରାଇଟ୍ ଆନ୍ସର ହେଉଛି ରଜ ସଂକ୍ରାନ୍ତି ଯେଉଁଟା ଆମେ ପାଳନ କରୁ, ସେଟା ହେଉଛି ମିଥୁନ ସଂକ୍ରାନ୍ତି। ଠିକ ଅଛି, ଦେନ୍ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ୍ୱେଶ୍ଚନ୍ ନମ୍ବର 11 ହେଉଛି Sital Shashthi Jatra is the marriage of Hara and Parvati at Sambalpur is observed on which date? କେଉଁ ଦିନ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରାଯାଏ ସମ୍ବଲପୁରରେ ଏବଂ ଯେଉଁଥିରେ କି ଶିବ ଏବଂ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୁଏ ବିଭିନ୍ନ ମନ୍ଦିରରେ, ଶିବ ପାର୍ବତୀଙ୍କର ମନ୍ଦିରରେ? ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପଞ୍ଚମୀ, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ନା ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା। ଏଇଗୁଡ଼ିକ ହେଉଛି ଅପସନ୍। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 3, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶୀତଳ ଷଷ୍ଠୀ ପାଳନ କରାଯାଇଥାଏ ଏବଂ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଫେମସ୍ ହେଉଛି ସମ୍ବଲପୁର। ଏଟା ବି ସମସ୍ତଙ୍କୁ ଜଣାଥିବ, ଧୁମଧାମରେ ପାଳନ କରନ୍ତି ସମ୍ବଲପୁରବାସୀ। କ୍ୱେଶ୍ଚନ୍ ନମ୍ବର 12କୁ ଯିବା। Who is known as the founder of Sital Shashthi Jatra of Sambalpur? ସମ୍ବଲପୁରରେ ଯେଉଁ ପାଳନ କରାଯାଉଛି ଶୀତଳ ଷଷ୍ଠୀ ଯାତ୍ରା, ତାକୁ ଆରମ୍ଭ କରିଥିଲେ କିଏ? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି King Ajit Singh of Chauhan dynasty, Ramchandra Dev of Bhoi dynasty, Gobinda Bidyadhar of Bhoi dynasty, Baliyar Dev of Chauhan dynasty. ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅଜିତ ସିଂ। ଚୌହାନ ଡାଇନାଷ୍ଟି ଯେଉଁ ସମ୍ବଲପୁରରେ ରାଜତ୍ୱ କରୁଥିଲେ, ତାଙ୍କର ସେଇ ରାଜବଂଶର ଜଣେ ରାଜା ଅଜିତ ସିଂ ପ୍ରଥମେ ଆରମ୍ଭ କରିଥିଲେ ଶୀତଳ ଷଷ୍ଠୀ ଯାତ୍ରା। ଠିକ ଅଛି, ତ ଏଇଗୁଡ଼ିକ ଥିଲା ଆଜିକାର କିଛି top 12 questions on festivals of Odisha. ତ ଏଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଜାଣିଥିବା ଦରକାର। ଏ ଭିତରୁ କ୍ୱେଶ୍ଚନ୍ ନ ଆସିବ ବୋଲି ଆମେ କହିପାରିବାନି ଏବଂ ବହୁତ ଚାନ୍ସେସ୍ ଅଛି ଏଇ ଉପରୁ କ୍ୱେଶ୍ଚନ୍ସ ଆସିବାର, କାରଣ ଧନୁଯାତ୍ରା ରିସେଣ୍ଟଲି ଶେଷ ହେଇଛି ବରଗଡ଼ରେ। ତେଣୁ ଏଗୁଡ଼ିକୁ ଆମକୁ ଜାଣିକି ଯିବା ପାଇଁ ପଡ଼ିବ। ଠିକ ଅଛି, ସୋ ମୁଁ ଆଉ ଥରେ କହି ରଖେ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ସ ଦେବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। କେବଳ ଏଇଟା ନୁହେଁ, ଓଡ଼ିଶା ଉପରେ ଯେତେ ଗୁଡ଼ିଏ ଜିକେ ଦିଆହେଇଛି, ସେଗୁଡ଼ିକ ଆମ ପ୍ଲେ ଲିଷ୍ଟରେ ଅଛି। ଆମ ଚ୍ୟାନେଲରେ ଡେସ୍କ୍ରିପସନରେ ମୁଁ ପ୍ଲେ ଲିଷ୍ଟର ଲିଙ୍କଟା ବି ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଆପଣ ପ୍ଲେ ଲିଷ୍ଟରେ ଦେଖିପାରିବେ। ଠିକ ଅଛି, so this was all that I have for today's video. Be a careerist and always be inside the culture of success. Thank you for watching.
All that scratching making.